ଯେଉଁମାନେ ବୈଦିକ ଜ୍ଞାନକୁ ନିନ୍ଦା କରନ୍ତି, ଶାସ୍ତ୍ର ଅନୁଯାୟୀ ଜୀବନଶୈଳୀକୁ ପରିହାସ କରନ୍ତି, ଶାନ୍ତିପୂର୍ଣ୍ଣ ପ୍ରକୃତିର ଲୋକଙ୍କୁ ପରିହାସ କରନ୍ତି, ସେମାନେ କୌଣସି ଆବଶ୍ୟକତା ବିନା ହିଁ କଷ୍ଟ ଏବଂ ଯନ୍ତ୍ରଣା ପାଆନ୍ତି। ଆର୍ଥିକ କାରବାରରେ, ଜ୍ଞାନ ଆହରଣରେ, ଖାଇବା ଏବଂ ବ୍ୟବସାୟ କରିବାରେ ଲଜ୍ଜା ଅନୁଭବ କରୁଥିବା ବ୍ୟକ୍ତି ଜୀବନରେ କେବେ ଖୁସି ପାଆନ୍ତି ନାହିଁ। ଏହିସବୁ ଜିନିଷ ବିନା ଅଗ୍ନିରେ ଜଣେ ବ୍ୟକ୍ତିଙ୍କୁ ଜାଳିଦିଏ। ଏକ ଛୋଟ ଗାଁରେ ବସବାସ, ଯେଉଁଠାରେ ରହିବା ସୁବିଧା ଉପଲବ୍ଧ ନାହିଁ, ଏକ ନିମ୍ନ ପରିବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ କାମ କରିବା, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ଯାହାର ପତ୍ନୀ ସର୍ବଦା କ୍ରୋଧିତ ହୁଅନ୍ତି, ଯାହାର ମୂର୍ଖ ପୁଅ ଅଛନ୍ତି, ଯାହାର ଝିଅ ବିଧବା ହୋଇଯାଇଛି।
ବ୍ରାହ୍ମଣମାନେ ଅଗ୍ନି ପୂଜା କରିବା ଉଚିତ। ଅନ୍ୟ ଲୋକମାନେ ବ୍ରାହ୍ମଣମାନଙ୍କୁ ପୂଜା କରିବା ଉଚିତ। ପତ୍ନୀ ତାଙ୍କ ସ୍ୱାମୀଙ୍କୁ ପୂଜା କରିବା ଉଚିତ ଏବଂ ଯେଉଁମାନେ ମଧ୍ୟାହ୍ନ ଭୋଜନ ପାଇଁ ଆସନ୍ତି, ସେମାନେ ଅତିଥିମାନଙ୍କୁ ପୂଜା କରିବା ଉଚିତ। ଘଷିବା, କାଟିବା, ଗରମ କରିବା ଏବଂ ପିଟିବା ଦ୍ୱାରା ସୁନା ପରୀକ୍ଷା କରାଯାଏ। ସେହିଭଳି ଜଣେ ବ୍ୟକ୍ତି କେତେ ବଳିଦାନ ଦେଇଥାଏ, ତାଙ୍କର ଆଚରଣ କ'ଣ, କେଉଁ ଗୁଣ ଅଛି ଏବଂ ତାଙ୍କର ଆଚରଣ କିପରି, ଚାଣକ୍ୟ ନୀତି ଦ୍ୱାରା ହିଁ ପରୀକ୍ଷା ହୋଇଥାଏ। ଅନେକ ଲୋକ ଯେଉଁମାନେ ସମାନ ଗର୍ଭରୁ ଜନ୍ମ ହୋଇଥିଲେ କିମ୍ବା ସମାନ ନକ୍ଷତ୍ରରେ ଜନ୍ମ ହୋଇଥିଲେ, ସେମାନେ ଏକାଠି ରୁହନ୍ତି ନାହିଁ। ସେହିଭଳି ଏକ ଆଶ୍ରମରେ ରହୁଥିବା ସାଧୁ ସନ୍ଥମାନେ ସମସ୍ତେ ସମାନ ନୁହନ୍ତି। ବନ୍ଧୁ, ଯେଉଁ ବ୍ୟକ୍ତି ହାତ ସଫା ଅଛି, ସେ ଅଫିସରେ କାର୍ଯ୍ୟ କରିବାକୁ ଚାହାନ୍ତି ନାହିଁ। ଯିଏ ନିଜର ଇଚ୍ଛାକୁ ସମାପ୍ତ କରିଛି, ସେ ନିଜ ଶରୀରକୁ ଶୋଭା ଦିଏ ନାହିଁ। ଜଣେ ଅର୍ଦ୍ଧଶିକ୍ଷିତ ବ୍ୟକ୍ତି କେବେ ମଧୁର ଶବ୍ଦ କହିପାରେ ନାହିଁ ଏବଂ ଯିଏ ସିଧାସଳଖ କଥା ହୁଏ, ସେ କେବେ ପ୍ରତାରଣା କରିପାରିବ ନାହିଁ। ନିଷ୍କ୍ରିୟ ହୋଇ ବସିବା ଅଭ୍ୟାସକୁ ନଷ୍ଟ କରେ। ଭୁଲ ବୁଝୁଥିବା ଜଣେ କୃଷକ ତାର ମଞ୍ଜି ନଷ୍ଟ କରେ। ଯଦି କୌଣସି କମାଣ୍ଡୋ ନାହିଁ, ତାହେଲେ ସେନା ଧ୍ୱଂସ ହୋଇଯାଏ। ପ୍ରାପ୍ତ ଜ୍ଞାନ ଅଭ୍ୟାସ ମାଧ୍ୟମରେ ସୁରକ୍ଷିତ ରହିଥାଏ। ଭଲ ସମ୍ମାନ ଦ୍ୱାରା ଘରର ସମ୍ମାନ ସୁରକ୍ଷିତ ରହିଥାଏ। ଜଣେ ସମ୍ମାନିତ ବ୍ୟକ୍ତି ଭଲ ଗୁଣ ଦ୍ୱାରା ସମ୍ମାନିତ ପାଇଥାଏ। ବନ୍ଧୁ, ଧର୍ମ ଦ୍ୱାରା ଅର୍ଥ ସୁରକ୍ଷିତ ରହିଥାଏ। କଠିନ ପରିଶ୍ରମ କରି ଜ୍ଞାନ ସଂରକ୍ଷିତ ହୋଇଥାଏ। ରାଜାଙ୍କ ଠାରୁ ରକ୍ଷା ତାଙ୍କ କଥା ମାନିବାରେ ହୋଇଥାଏ। ଘରଟି ଏକ ଦକ୍ଷ ଗୃହିଣୀ ଦ୍ୱାରା ସୁରକ୍ଷିତ ରହିଥାଏ। ବନ୍ଧୁ, ଦାନ ଦାରିଦ୍ର୍ୟ ଦୂର କରେ। ଭଲ ଆଚରଣ ଦୁଃଖ ଦୂର କରେ। ଜ୍ଞାନ ଅଜ୍ଞାତକୁ ନଷ୍ଟ କରେ। ସୂଚନା ଭୟ ଦୂର କରେ। ବନ୍ଧୁ, ଲୋଭ ଭଳି ବିପଦଜନକ କୌଣସି ରୋଗ ନାହିଁ। ସଂଲଗ୍ନ ପରି କୌଣସି ଶତ୍ରୁ ନାହିଁ। କ୍ରୋଧ ପରି ଅଗ୍ନି ନାହିଁ। ଧର୍ମର ଜ୍ଞାନ ସହିତ ସମାନ ବୁଝାମଣା ନାହିଁ।
ବନ୍ଧୁ, ଯିଏ ନିଜର ପ୍ରକୃତ ପ୍ରକୃତି ଜାଣେ, ତା ପାଇଁ ସ୍ୱର୍ଗ ନଡ଼ା ପରି। ଜଣେ ଶକ୍ତିଶାଳୀ ଯୋଦ୍ଧା ତାଙ୍କ ଜୀବନକୁ ଅମୂଳକ ମନେ କରନ୍ତି। ଯିଏ ନିଜର ଇଚ୍ଛାକୁ ପରାସ୍ତ କରିଛି, ନାରୀ ଉପଭୋଗର ବସ୍ତୁ ନୁହଁ। ତାଙ୍କ ମନରେ କୌଣସି ସଂଲଗ୍ନତା ନଥିବା ବ୍ୟକ୍ତିଙ୍କ ପାଇଁ ସମଗ୍ର ବ୍ରହ୍ମାଣ୍ଡ ଅମୂଳକ। ବନ୍ଧୁ, ଯେତେବେଳେ ତୁମେ ଏକା ଯାତ୍ରାକୁ ଯାଅ, ଶିଖିବା ତୁମର ବନ୍ଧୁ। ପତ୍ନୀ ଘରେ ଜଣେ ବନ୍ଧୁ। ଯେତେବେଳେ ତୁମେ ଅସୁସ୍ଥ, ମେଡ଼ିସିନ ତୁମର ବନ୍ଧୁ। ରୋଜଗାର ପରେ ଗୁଣ ହେଉଛି ଏକମାତ୍ର ବନ୍ଧୁ। ବନ୍ଧୁ, ସମୁଦ୍ର ଉପରେ ପଡ଼ୁଥିବା ବର୍ଷା ବ୍ୟର୍ଥ ଅଟେ। ଯାହାର ପେଟ ପୂର୍ଣ୍ଣ, ଖାଦ୍ୟ ତା ପାଇଁ ଅଦରକାରୀ। ଟଙ୍କା ଥିବା ବ୍ୟକ୍ତିଙ୍କ ପାଇଁ ଉପହାର କୌଣସି ଅର୍ଥ ନାହିଁ। ଦିନରେ ଦୀପ ଜାଳିବା ଅଦରକାରୀ ହୋଇଥାଏ। ସାଙ୍ଗମାନେ, ବର୍ଷା ଜଳ ପରି ଜଳ ନାହିଁ। ନିଜ ଶକ୍ତି ପରି କୌଣସି ଶକ୍ତି ନାହିଁ। ଆଖିର ଆଲୋକ ପରି କୌଣସି ଆଲୋକ ନାହିଁ। ଖାଦ୍ୟଠାରୁ ବଡ଼ ଧନ ହିଁ ନାହିଁ। ସାଙ୍ଗମାନେ, ଗରିବ ଲୋକଙ୍କୁ ଧନ କାମନା, ପଶୁ ସହିତ କଥା ହେବାର ଇଚ୍ଛା, ଲୋକମାନଙ୍କୁ ସ୍ୱର୍ଗ କାମନା, ଏସବୁ ବ୍ୟର୍ଥ। କେବଳ ସତ୍ୟର ଶକ୍ତି ଏହି ଜଗତକୁ ବଞ୍ଚାଇଥାଏ। କେବଳ ସତ୍ୟର ଶକ୍ତି ଦ୍ୱାରା ସୂର୍ଯ୍ୟ କିରଣ, ପବନ ପ୍ରବାହିତ ହୁଏ। ବାସ୍ତବରେ ସବୁକିଛି ସତ୍ୟ ଉପରେ ନିର୍ଭର କରେ। ସାଙ୍ଗମାନେ, ଧନର ଦେବୀ ମାତା ଲକ୍ଷ୍ମୀ ଚତୁର ଅଟନ୍ତି। ଆମର ଶ୍ୱାସକ୍ରିୟା ମଧ୍ୟ ଚତୁର ଅଟେ। ଆମେ କେତେ ଦିନ ବଞ୍ଚିବା କୌଣସି ସୀମା ନାହିଁ। ଆମେ କେଉଁଠାରେ ରହିବୁ ତାହା ମଧ୍ୟ ନିଶ୍ଚିତ ନୁହଁ। ଯଦି ଏଠାରେ ଗୋଟାଏ ଜିନିଷ ନିଶ୍ଚିତ, ତେବେ ଆମେ କେତେ ଗୁଣ ଅର୍ଜନ କରିଛୁ ତାହା ହିଁ ନିଶ୍ଚିତ। ସାଙ୍ଗମାନେ, ଭଣ୍ଡାରୀ ପୁରୁଷମାନଙ୍କ ମଧ୍ୟରେ ସବୁଠାରୁ ଚତୁର। କାଉ ହେଉଛି ପକ୍ଷୀମାନଙ୍କ ଠାରୁ ସବୁଠାରୁ ଚତୁର। କୁମ୍ଭୀରଟି ପ୍ରାଣୀମାନଙ୍କ ମଧ୍ୟରୁ ସବୁଠାରୁ ଚତୁର ଅଟେ। ଜଣେ ଲୋଭନୀୟ ମହିଳା ମହିଳାମାନଙ୍କ ଠାରୁ ଚତୁର ଅଟେ।
ସାଙ୍ଗମାନେ, ଏହିମାନଙ୍କୁ ନିଜର ପିତା ଭଳି ସମ୍ମାନ କରିବା ଉଚିତ, ଯିଏ ତୁମର ବଳି ରୀତିନୀତି କରୁଥିଲେ, ଯିଏ ତୁମକୁ ଶିକ୍ଷା ଦେଲେ, ଯିଏ ତୁମକୁ ଖାଦ୍ୟ ଦେଲେ, ଯିଏ ତୁମକୁ ଭୟଭୀତ ପରିସ୍ଥିତିରେ ଉଦ୍ଧାର କଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।